ସେ ଲିଚୁ ଗଛଠୁ ଆମେ ଯାଉଥିଲେ ସିଧା ରାସ୍ତାରେ, ଆମେ ସେଇଠୁ ମାନେ ସାପଟା ବଡ଼, ମାନେ ଗୋଟେ ବଡ଼ ସାପଟେ ସେ ସେଇଆଡ଼େ ଗଲା। ମାରିବ ଦେଖ guys. So hey guys, welcome to my blogs. So guys, ବହୁତ ଦିନ ହେଲା ବ୍ଲଗ୍ସ ପକେଇ ନଥିଲି। ସୋ ଗାଇସ୍, ଆର କାରଣ ହେଲା ମୋ ମୋବାଇଲରେ ରିଚାର୍ଜ ସରିଯାଇଥିଲା। ତ ସୋ ଗାଇସ୍, ଏବେ ଡେଲି ବ୍ଲଗ୍ସ ଆସିବ। ମନେ ଟାଇମ୍ ମନେ ରଖ, ରାଇଟ୍ 8ଟା, ସକାଳ 8ଟାରେ ଡେଲି ବ୍ଲଗ୍ସ ଆସିବ। ସୋ ଗାଇସ୍, ଏବେ ଚାଲ ମୁଁ ତ ଦେଖେଇଦେବି ଦାଣ୍ଡ ବଡ଼ ୱେଦରଟା ଦେଖେଇଦେବି, ବ୍ୟାକ୍ କ୍ୟାମେରା କରିକି ତୁମେ ଦେଖିବ। ଚାଲ ଦେଖାଉଛି। ଆଉ ବହୁତ ସାରା ପାଣି ଧରୁଛି, ପାଣି ବି ବାହାରିଲାଣି। ସକାଳୁ ସକାଳୁ ପାଣି ଆଉଛି, ସପ୍ଲାଏ ପାଣି। ସୋ ଗାଇସ୍, ତମେ ଦେଖୁଛ ବାରିପଟ ୱେଦରଟା। ସୋ ସେଇଟା ହେଉଛି ଆମ ବାରି। ଯିଏ ଜାଣିନଥିବ, ଯିଏ ଲାଷ୍ଟ ମାନେ ଯେଉଁ ପୁରୁଣା ବ୍ଲଗ୍ ଦେଖିଥିବ ସେ ଜାଣିଥିବ। ଏଇଟା ହେଉଛି ବାରି। ବାରି ପଛପଟେ ଅଛି ପାହାଡ଼, ନଡ଼ିଆ ଗଛ ସବୁ ଆମର। ଓକେ, ଏମିତି କିଛି ଅଛି ବାରିପଟ ଦୃଶ୍ୟଟା। ସୋ ହେ ଗାଇସ୍, ମୁଁ ତ ଆଉ ମାନେ ସେତେ ବ୍ଲଗ୍ସ ବନେଇ ପାରିବିନି, କାହିଁକିନା ମୋର ସ୍କୁଲ ଅଛି, ମୁଁ 10ଟାକୁ ଯିବି ସ୍କୁଲ। ସୋ ଗାଇସ୍, ଆଇଲେ ବନେଇ ବ୍ଲଗ୍, ଡେଲି ବ୍ଲଗ୍ ଆସିବ। ରାଇଟ୍ 8ଟାକୁ ଆଇଲେ ବ୍ଲଗ୍ସ ବନେଇବି। ଏବେ ଯାଇକି ଗାଧେଇବି, ତାପରେ ବ୍ରସ୍ କରିବି, ତାପରେ ଖାଇକି ପ୍ୟାଣ୍ଟ ପିନ୍ଧିକି 10ଟାକୁ ସ୍କୁଲ ଯିବି ହେରି। ସୋ ତମକୁ ଦେଖିବି ସେତିକି, ତାପରେ ସ୍କୁଲ ଆସିଲେ ବ୍ଲଗ୍ କରିବି ଆଉ। ସୋ ଗାଇସ୍, ଏବେ ତ କି ଘରେ କିଏ ନାହାନ୍ତି, ଭିତର ଘର ଅନ୍ଧାର ହେଇକି ଅଛି। ସୋ ସେ ଏମିତି କିଛି ଅଛି ଘର ଆମର। ତମେ ଦେଖିଥିବ ପୁରୁଣା ବ୍ଲଗ୍ରେ, ହେଲେ ବି ଆଉ ଟିକେ ଦେଖେଇଦେଉଛି। ସୋ ଦେଖ, ଏମିତି କିଛି ଅଛି ଘର ଆମର। ଏ ଖାଲି ଗୋଟେ ବେଡ଼୍ ଅଛି ଶୋଇବା ପାଇଁ, ଆଉ ଟିଆର ଟେବୁଲ୍, ଗୋଟେ ଫ୍ୟାନ୍ ଅଛି। ଏସବୁ ମୋ ବହିପତ୍ର ପଢ଼ାଯାଏ, ପଢ଼ୁଛି ମୁଁ। ସୋ ସେମିତି କିଛି ଘର ଅଛି। ଏଇଟା ବୋର୍ଡ଼ ଅଛି, ଯେଉଁଠି ଜାଣିଥିବ ତ ଆଉ ଚାର୍ଜ ବ୍ୟବହାର କରାଯାଏ। ସେ ଗୋଟେ ଗ୍ୟାସ୍ ଆଉ ଏଠି ଗୋଟେ ସିଲିଣ୍ଡର ଅଛି। ସୋ ଗାଇସ୍, ଏବେ ମୁଁ ପାଣି କୁଣ୍ଡରେ ଭରି ଦେଇଛି, ଏବେ ଯାଇ ଗାଧେଇବି। ଗାଧେଇକି ତମ ଥିଲେ ମିଳୁଛି। ସୋ ଏ ଗାଇସ୍, ଫାଇନାଲି ଗାଧେଇ ସାରିଲିଣି। ସୋ ଗାଇସ୍, ହଁ, ସୋ ଗାଇସ୍, ମୋ ଗୋଟେ ପୋପଟ ହେଇଯାଇଛି, କାହିଁକିନା ସ୍କୁଲ ଛୁଟି, ବୋଉ କହିସାରିଲାଣି ସ୍କୁଲ ଖୋଲା କରିକି ଯା ଗାଧେଇ ଯା। ସୋ ଗାଇସ୍, ମୁଁ ଗାଧେଇ ସାରିଲିଣି ସକାଳୁ ସକାଳୁ। ସୋ ଗାଇସ୍, ସକାଳୁ ସକାଳୁ ଗାଧଉନି, ଭାବିଲି ସ୍କୁଲ ଖୋଲା ବୋଲି। ସୋ ଗାଇସ୍, ଆଜି ହେଉଛି ଗୁଣ୍ଡିଚା, ମାନେ ଗୁଣ୍ଡିଚା, ଆଜି ଗୁଣ୍ଡିଚା ନାଇଁ ଆଉ କ'ଣ? ସୋ ଗାଇସ୍, ଆଜି କ'ଣ ଗୋଟେ ସ୍କୁଲରେ ଗୁଣ୍ଡିଚା ନା କ'ଣ କହନ୍ତି, ସ୍କୁଲ ଛୁଟି। ବୋଉ କହିଲାଣି ସ୍କୁଲ ଖୋଲା, ଯାଇ ଗାଧେଇବା ସକାଳୁ। ସୋ ଗାଇସ୍, ସକାଳୁ ସକାଳୁ ମୁଁ ଗାଧେଇ ସାରିଲିଣି। ଏବେ କେତେ ଟାଇମ୍ ହେଲାଣି?
9ଟା ହେଲାଣି, 10ଟାକୁ।
ହଁ, ହେଲାନି ସକାଳ 5 ବଜା। ଆଉ ତୁ ପ୍ୟାଣ୍ଟ ପିନ୍ଧୁଛି, ତାପରେ ଯାଇକି ବ୍ଲଗ୍ କରୁଛି। ସୋ ହେଇ ଗାଇସ୍, ପ୍ୟାଣ୍ଟ ପିନ୍ଧି ସାରିଲା ପରେ କିଛି ଏମିତି ଲୁକ୍ ଅଛି ମୋର। ଚୁଟିଆ ସାଇଜ୍ କଲୁ, ହାତରେ ସାଇଜ୍ କରିଦେବା। ସୋ ଗାଇସ୍, ଏମିତି କିଛି ଲୁକ୍ ଅଛି। ସାର୍ଟଟା ଆଉ ହାଫ୍ ପ୍ୟାଣ୍ଟଟା ପିନ୍ଧିଦେଇଛି। ତ ଚାଲ, ଡେରି ନକରି ବ୍ୟୁଟିଫୁଲ୍ ବ୍ଲଗ୍ଟାକୁ ଏବେଠୁ ପୁରା ପୁରା ଭଲ ଷ୍ଟାର୍ଟ କରିବା। ସୋ ୟା ଉପରେ ଭ୍ୟୁ ଦେଖିବା, ଖରା ଖରା ସବୁ ଭ୍ୟୁ ହେଇଯାଉଛି। ସୋ ସେ ଏବେ ଘରେ ସେତେ ବ୍ଲଗ୍ ବନେଇବି, ଯାଇକି ବାହାରକୁ ଯାଇ ବ୍ଲଗ୍ ବନେଇବି, ନହେଲେ ତମେ ବୋର୍ ହେଇଯିବ, ତମେ ସ୍କିପ୍ କରିଦେବ ବ୍ଲଗ୍ଟାକୁ। ଓକେ, ଏବେ ଯାଇ ବାହାରକୁ ଯାଇ ବ୍ଲଗ୍ ବନେଇବି, ଟିକେ ୱେଟ୍ କର। ସୋ ବୋଉ ଆଣିକି ଡାଲି, ଭଜା, ଭାତ ଦେଇ ସାରିଲାଣି, ଜଲ୍ଦି ଜଲ୍ଦି ଖାଉଛି, ତାପରେ ଯାଇ ଗାଁକୁ ଯାଇ ବ୍ଲଗ୍ କରୁଛି। ସୋ ଗାଇସ୍, ଆମେ ସାଇ ନମ୍ବର ଆଇଲୁ ଯେ ଅଫିସରେ କେହି ନାହାନ୍ତି। ପରେ ଠିକ୍ ଯା।
ହଁ, ଚାଲ।
ଚାଲ ଗାଇସ୍। ସୋ ଗାଇସ୍, ଏବେ ଆମର କ୍ୟାନସଲ୍ ଆଜି, ହାଇସ୍କୁଲ ପଢ଼େଇ ଯିବୁନୁ।
ଭୟ ଲାଗିଲା ବୋଲି ଆସିଲୁ ହେରି।
ସାପ ଦେଖିଲୁ ନା କିରେ?
ହଁ, ସାପ ଦେଖିଲୁ ହେଇଠି, ସେଇଠିକିନା ସେ ଲିଚୁ ଗଛ ପାର ହେଇକି ଗଲା।
ତ ସେଇଠୁ ନାଇଁ କି ସେ ଲିଚୁ ଗଛଠୁ ଆମେ ଯାଉଥିଲେ ସିଧା ରାସ୍ତାରେ, ଆମେ ସେଇଠୁ ମାନେ ସାପଟା ବଡ଼, ମାନେ ଗୋଟେ ବଡ଼ ସାପଟେ ସେ ସେଇଆଡ଼େ ଗଲା। ହଁ, ତାଙ୍କ ଆପଣ ଭୟ ହେଲେ।
ହଁ।
ଏଇଠି ତାହେଲେ ସାପ ଥିବ କେତେ ନା ସାନ?
ହଁ, ଗାଧେଇବା ଭିଡ଼ିଓ ହବ।
ଗାଧେଇବୁ ତ?
ହଁ।
ଆଚ୍ଛା, ମୁଁ ଭିଡ଼ିଓ କରିଦେବି ଆଉ।
ହଁ।
ହଁ।
ତ ଚାଲ ଡାଇରେକ୍ଟ ପୋଖରୀ। ପର ଗୋଟେ ଡେଇଁଲୁ, ଗୋଟେ ଜମ୍ପ ମାରେ। ଗୋଟେ ଜମ୍ପ ମାରେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ।
ଆପଣ ଗୋଟେ ଜମ୍ପ ମାରେ।
ଏଇଠି ଏତିକି କଥା।
ହଁ।
ଜମ୍ପ ମାରିବେ ଏ ଭାଇ କହୁଛନ୍ତି ଗୋଟେ।
ପର ଜମ୍ପ ମାରେ, ଦେଖ ଗାଇସ୍। ତୁ ଗୋଟେ ମାର ଦେଖି ଯା। ତୁ ଗୋଟେ ବେଗି ବେଗି। ରେଡି। ଗାଇସ୍, ଏଇଟା ହେଉଛି ପୋଖରୀ, ଏଇଟା ହେଉଛି ଆମ ଗାଁ ପୋଖରୀ। ଏମିତି କିଛି ଅଛି। ତମେ ଦେଖିଥିଲେ ନା ହେଉଛି ଆଉ ଗୋଟେ ଭ୍ୟୁରେ। ଯିଏ ନୂଆ ସବସ୍କ୍ରାଇବର ସେ ଜାଣିନଥିବ, ଦେଖିଥିଲେ। ଏଇଟା ହେଉଛି ଆମ ଗାଁ ପୋଖରୀ। ଏମିତି କିଛି ଭ୍ୟୁ ଅଛି। ଚାରିପଟେ ଖାଲି ପାହାଡ଼ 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 ପାହାଡ଼। ସାଇନ୍ କଲା ଗାଧୋଇବା, ସେ ଆମେ ଆଇଲି ଗାଧୋଇବା ପାଇଁ। ପର ଭାଇ, ପର କ'ଣ କହିବୁ ଟିକେ କହିଦେ ଏବେ।
ହ୍ୟାଲୋ ଗାଇସ୍, ଆମ କମ୍ୟୁନିଟିକୁ ଟିକେ ଫଲୋ କର ଆଉ ଅଧିକ ଲାଇକ୍ ବଢ଼। ଆମ ବିକ୍ରମ ଭାଇ ଯେମିତି ଟିକେ ଫେମସ୍ ହେବେ, ତାପରେ ଫେମସ୍ ହେଇକି ଯେମିତି ସବୁଆଡ଼େ ବୁଲିବେ, ଏତିକି କହିବି।
କତେ ଶେଷ କରୁଛୁ ନା? ପବନ ରହୁଛି। ବେଗି ଗାଧା, ବେଗି ଗାଧା।
ଗାଧୁଆ ସଇଲା, ଚାଲ ଘରକୁ।
ଚାଲ, ଏମିତି କହିବୁ ଭଲ ସ୍କୋପ୍ ନା ଶେଷ। ସୋ ଆଜି ଘରକୁ ଯାଇ ବ୍ଲଗ୍ କରୁଛି। ସୋ ଗାଇସ୍, ତମକୁ ଏବେ ଦେଖିଲି ଅଫିସରେ କିଏ ନଥିଲା, ଆଉ ଏଠିକି ଗଲୁ କାହିଁକି ସାପ କ୍ରସ୍ କରିଗଲା ହାରି। ଆଉ ସୋ ଗାଇସ୍, ତମକୁ ଦେଖିଲି ପୋଖରୀ ଗାଧୁଆ ପାଧୁଆ ସାରିକି ଯେଉଁ ଭଳିଆ ଖରା ହେଉଛି ଆଉ ରହିପାରିନି, ଡାଇରେକ୍ଟ ଘରକୁ ଆଇଲି ହାରି। ବାବା ଶୋଇଛନ୍ତି, ଘରକୁ ଆସୁ ଆସୁ କେହି ଘର ପୁରା ଅନ୍ଧାର। ଲାଇଟ୍ ଅଛି ନା? ଲାଇଟ୍ ଲଗାଉଛି ଟିକେ। ନାହିଁ, ଲାଇଟ୍ ନାହିଁ। ଓକେ ଗାଇସ୍, ତମକୁ କିଛି ରିଆଲିଟି ମାନେ ବତେଇ ଦେଉଛି ରିଆଲିଟି। ସୋ ଗାଇସ୍, ଯେଉଁମାନେ ମାନେ ପିଲାମାନେ ତ ଭାଇ ତାଙ୍କେ ସପୋର୍ଟ କରୁଛନ୍ତି ମୋତେ, ଆମର ଯେଉଁମାନେ ବଡ଼ ଲୋକ ତାଙ୍କେ ସପୋର୍ଟ କରୁନାହାନ୍ତି। ଏଇଟା ରିଆଲିଟି। ମାନେ ଭଲ କଲେ ଯେମିତି ମନ୍ଦ କହନ୍ତି ସେଇଭଳିଆ। ସୋ ଗାଇସ୍, ଦେଖ ଆମ ଘରକୁ ଯାଇଛି ବିକ୍ରମ ଭଞ୍ଜା, ଆଉ ଚିହ୍ନିଥିବାକୁ ସାଇନ୍ ଭାଇ। କଣ ପାଇଁ ଆଇଛ? ଏ ବକ୍ସ ନେଇକି ଆଇଲେଣି, କଣ ପାଇଁ ଆଇଛ ବକ୍ସ ନେଇକି? କାହା କେଉଁ କମ୍ପାନୀର? ଏଭଳିଆ ଗୋଟେ ବକ୍ସ ଅଛି କ'ଣ। ସୋ ତାଙ୍କେ ଆସନ୍ତି ଭିଡ଼ିଓ ବନେଇବା ପାଇଁ। ସୋ ଗାଇସ୍, ଦେଖ ଏବେ ବର୍ଷା ହେଉଛି, ପୁରା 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 ବର୍ଷା ପକଉଛି ତମ ଡାଟା ଯାକ।
ସେଇଠି ଲୋକମାନେ ଗଲେଣି ଧାଇଁକି ତାଙ୍କ ଲୁଗାପଟା।
ଦେଖ ଦେଖ ଦେଖ, ନାଇଁ ପାଇଁ ସବୁ ଯାଉନି ବୋଉ ଆଣିବା ପାଇଁ ଧାଇଁ ଗଲେ। ବର୍ଷା ଟିକେ ଆସ୍ତେ ଯିବ, ପଡ଼ିଯିବ ବୋଲେ।
ଆମର ବର୍ଷାରେ 2 ଦିନ ପରେ।
ବାବା ବର୍ଷା, ବାବା ବର୍ଷା ହେଲାଣି, ଆମର କ'ଣ ଅଛି କି ସାମାନ ଆଉ? ହଁ, ଧର ଧର, ଲୁଗାଟା ଆଣିବି ଆମ ଧ ସେ ଦେଖା ସେଇ ଲୁଗାଟା। ସୋ ଗାଇସ୍, ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା କହୁଛି। ସୋ ଗାଇସ୍, ଯେଉଁମାନଙ୍କୁ ୟୁଟ୍ୟୁବ୍ ମାନେ ବ୍ଲଗିଂ ଷ୍ଟାର୍ଟ କରିବାର ଅଛି, ସୋ ଗାଇସ୍, ଖାଲି ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ କ'ଣ କ'ଣ ଦରକାର ମୁଁ ଏବେ କହିଦେଉଛି। ସୋ ଗାଇସ୍, ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ ଖାଲି ଗୋଟେ ମୋବାଇଲ ଦରକାର।
ସୋ କ୍ୟାମେରା ଆସୁ କି ନ ଆସୁ, କିନ୍ତୁ ଖାଲି ମୋବାଇଲ ଦରକାର। କ୍ୟାମେରା ଆଉଥିବ ହେଲେ କ'ଣ ପୁରା ଧଳା ହେଇଗଲେ ହେବନି, ଯାହାହେଲେ ମୁହଁ ଫେସ୍ ଆଉଥିବ କ୍ୟାମେରା, ସେ ମୋବାଇଲ ଦରକାର। ଆଉ ତୁମେ ଖାଲି ମୋବାଇଲରେ ଗୋଟେ ଜିମେଲ୍ ଖୋଲିବ, ଆଉ ତୁମେ ୟୁଟ୍ୟୁବ୍ ଯାଇକି ଚ୍ୟାନେଲ୍ କ୍ରିଏଟ୍ କରି ତୁମ ନାଁ ଫା ଦେଇଦେବ, ଯାହା ତୁମ ଚ୍ୟାନେଲ୍ ନାଁ ଥିବ ସେୟା ତୁମେ ଦେଇଦେବ। ଓକେ, ତାପରେ ତୁମେ ମାସକୁ 2ଟା ଭିଡ଼ିଓ ପୋଷ୍ଟ କଲେ ବି କିଛି କଥା ନାହିଁ, 2ଟା ବ୍ଲଗ୍ ଅପଲୋଡ଼ କଲେ ବି ଚଳିବ। କିନ୍ତୁ ସୋ ଗାଇସ୍, ତୁମେ ଏଇଭଳିଆ କଣ୍ଟେଣ୍ଟ ବନାଅ ଯେମିତି ଭାଇରାଲ୍ ଯିବ। ଆଉ ତୁମେ ମାନେ ଲୋ ଲୋ ଏକାରେ କଣ୍ଟେଣ୍ଟ କଲେ ଭିଡ଼ିଓ ଭାଇରାଲ୍ ଯିବନି। ଫାଷ୍ଟ ଷ୍ଟାର୍ଟିଂରୁ ତ ତୁମ ଭ୍ୟୁ ଫ୍ୟୁ କିଛି ଯିବନି। ତାପରେ ବର୍ଷେ ହେଇଗଲା, 2 ବର୍ଷ ହେଇଗଲେ ତୁମ ଭିଡ଼ିଓ ଭାଇରାଲ୍ ଯିବ, ତୁମ ମନିଟାଇଜ୍ ହେଇଯିବ, ଆଉ ତୁମେ ପଇସା ଇନକମ୍ କରିବାର ଘରେ ଘରେ ବସିକି। ଲୋକମାନେ ଅଛନ୍ତି, ମାନେ ମୋ ଭଳିଆ ପିଲା ଅଛନ୍ତି, ତାଙ୍କେ ଭିଡ଼ିଓ ଫିଡ଼ିଓ କରୁନାହାନ୍ତି, ତାଙ୍କେ ଜାଣିନାହାନ୍ତି ୟୁଟ୍ୟୁବ୍ ବିଷୟରେ, ମାନେ ୟୁଟ୍ୟୁବ୍ ପଇସା ମିଳୁଛି ନା ନାହିଁ ତାଙ୍କେ କିଛି ଜାଣିନାହାନ୍ତି। ସୋ ଗାଇସ୍, ୟୁଟ୍ୟୁବରୁ ମନିଟାଇଜ୍ ହେଲେ ଫ୍ୟୁଚର୍ ମାନେ ଧର ଭଲ ଭିଡ଼ିଓ ବନେଇଲ, ଭାଇରାଲ୍ ଗଲା, ୱାଚ୍ ଟାଇମ୍ 4000 କମ୍ପ୍ଲିଟ୍ ହେଲା, 1 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ ହେଲା, ତୁମର ଚ୍ୟାନେଲ୍ ମନିଟାଇଜ୍ ହେବ, ତୁମେ ଘରେ ବସିକି ପଇସା ଇନକମ୍ କରିପାର, ଆଉ କେଉଁ ବାହାରକୁ ଯିବନି। ପିଲାମାନେ ଜାଣୁନାହାନ୍ତି, କିଛି ଭିଡ଼ିଓ ଫିଡ଼ିଓ କରୁନାହାନ୍ତି। ମୁଁ ଏଚର ମୁଁ ତାଙ୍କୁ କେତେଥର କହିଲି, ଭାଇ ଭିଡ଼ିଓ ବନା, ପାଠ ପଢ଼େ, ପାଠ ସହିତ ବି ଭିଡ଼ିଓ ବନା। ମୁଁ କହୁଛି ଖାଲି ତୁ ପାଠ ପଢ଼ନି ବୋଲି, ପାଠ ପଢ଼େ, ଇଆଡ଼େ ଭିଡ଼ିଓ ବି ବନା। ସୋ ଗାଇସ୍, ଏବେ ରାତି ହେଇଯାଇଛି। ସୋ ରାତିରେ କିଛି ଏମିତି ଅଛି। ସୋ ଏବେ ଘରେ କିଏ ନାହାନ୍ତି, ମୁଁ ଏକିଲା। ସୋ ହେ ଗାଇସ୍, ଏବେ ମୁଁ ବ୍ଲଗ୍ଟା ଏଣ୍ଡ କରିଦେବି। ସୋ ଗାଇସ୍, I Hope ଆଜିର ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର और प्यारा सा कमेंट कर देना। Thank you so much watching. Bye guys.